ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ପୁରା ଛାତ ଉପରେ ପଳେଇ ଆସିଲି ଚାଲି ଚାଲିକି। ତ ଟିକେ ଆପଣମାନେ ଜାଣିଥିବେ, ଶୀତ ଦିନେ ଟିକେ ଛାତ ଉପରେ ବୁଲିଲେ ବହୁତ ଭଲ ଲାଗେ। ସେମିତି ମୋର ଖରା ଖାଇବାର ନାହିଁ, ତ ପଳେଇ ଆସିଲି ବୁଲିବା ପାଇଁ। ଦେଖୁଛି ଛାତ ଉପରେ ସବୁ ଶୁଖା ଶୁଖି ହେଇଯାଇଛି ପୁରା ଫୁଲ ଫୁଲ। ଏଇଠି ଫୁଲ ଫୁଲ ଗଛ ସବୁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ପୁରା ଭାଇ ପୁରା ବଢ଼ିଆ ସେ ଫୁଲ ଫୁଲ ଗଛ ଲଗେଇ ସଜେଇ ଦେଇଛନ୍ତି। ଆଉ ଧନିଆ ପତ୍ର ଲାଗିଛି, ଦେଖନ୍ତୁ ଧନିଆ ପତ୍ର ଏମିତି। ଏଠି ସବୁ ଫୁଲ ଗଛ ସବୁ ବଢ଼ିଆ ସେ ସଜା ହେଇଛି। ଟିକେ କାହିଁ ଥଣ୍ଡା ଥଣ୍ଡା ଲାଗିଲା ବୋଲି ବଡ଼ିଟା ମୁଁ ଆସିକି ଛାତ ଉପରେ ବୁଲୁଛି। ସୋ ଏବେ ପାର୍ଲରରୁ ଆସିଲି, ତ ଏବେ ରୋଷେଇ ମୋର ଚାଲିଛି। ଆଜି ମଟନ୍ ନେଇକି ଆସିଥିଲି, ତ ମଟନ୍ ଆଉ ଅରୁଆ ଭାତ ଜାଣିଥିବେ ମୋର ସବୁଠୁ ଫେଭରାଇଟ୍। ଆଉ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର ମୋର ପ୍ରିୟ। ତ ମୁଁ ସବୁ ନେଇକି ଆସି ବନେଇଛି। ବର୍ତ୍ତମାନ ବନ ପୁରା ଚାଲିଛି, ଅଲରେଡ଼ି ହୁଇସିଲ୍ ମାରିବା ହେଇଗଲାଣି ଷ୍ଟାର୍ଟ। ତ ଏବେ ଆପଣମାନେ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିବ କି ରିଙ୍କି ଆଉ କାହିଁକି ଭିଡ଼ିଓରେ ଆସୁନି, ରିଙ୍କି କାହିଁକି ଭିଡ଼ିଓ କରୁନି ବୋଧେ ଭାବୁଥିବେ। ନାଇଁ, ସେମିତି କିଛି ନାହିଁ। ଅଲରେଡ଼ି ମୁଁ ପୁରା ମାନେ ବ୍ୟସ୍ତ ରହୁଛି। ତ ମୋତେ ଆପଣମାନେ ଜାଣିଥିବେ, ମୋତେ ଆଗକୁ କିଛି ନୂଆ ଭିଡ଼ିଓ ବନେଇବାର ଅଛି, ତ ଆଗକୁ ଗୋଟେ ଆଲବମ୍ କରିବାର ଅଛି। ସୋ ସେଥିପାଇଁ ମୁଁ ପୁରା ଭୁବନେଶ୍ୱର ଯିବା ଆସିବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ସକାଳୁ ଆସୁ ଆସୁ 4ଟା 5ଟା ହେଇଯାଉଛି। ତ ରିହର୍ସାଲ୍ ବି ଚାଲୁଛି। ମୁଁ ତ ସବୁ ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରିବି। ଯେହେତୁ ବହୁତ ଭିଡ଼ିଓ ହେଇଯାଉଛି, ମୋତେ ଟାଇମ୍ ବି ନାହିଁ ଏଡ଼ିଟିଂ କରି ଛାଡ଼ିବା ପାଇଁ। ସୋ ଆଜି ମୁଁ କହିଦେଉଛି ଖାଲି, ମୁଁ ଅଲରେଡ଼ି ବିଜି ଥିଲି ବୋଲି ଭିଡ଼ିଓଟା ବନେଇ ପାରିନଥିଲି। ତ କାଲି ବୋଧେ ଆମର ଲାଷ୍ଟ ହେବ ରିହର୍ସାଲ୍। ତ ହେଲା ପରେ ତାପରେ ତ ସମ୍ପୂର୍ଣ୍ଣ ଦେଖିବେ କ'ଣ କେମିତି ହେବ, ଆଉ ରିଙ୍କି କ'ଣ କେମିତି କରୁଛି, କାହିଁକି ଡେଲି ଭୁବନେଶ୍ୱର ଯାଉଛି, କେମିତି କ'ଣ ତ ଭୁବନେଶ୍ୱରରେ କ'ଣ କରୁଛି, ସବୁ ଆପଣଙ୍କୁ ନିଶ୍ଚିତ ସେୟାର କରିବ। ତ ଚାଲନ୍ତୁ ତଳକୁ ଯିବା, ମୁଁ ତଳେ ଦେଖାଉଛି ତଳେ ଆଉ କ'ଣ କ'ଣ କାମ ଅଛି। ତ ଏମିତି ହେଉଛି କଥା। ଆଉ କେତେ ଦିନ ଲାଗିବ, କମ୍ପ୍ଲିଟ୍ ସରିଲା ପରେ ଆପଣଙ୍କୁ ନିଶ୍ଚିତ। ତଳକୁ ଯିବା। ଅଲରେଡ଼ି ରୁମ୍ ଭିତରୁ ପଳେଇ ଆସିଲି। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଆଉ ରୋଷେଇ ଚାଲିଛି। ତ ଦେଖାଉଛି। ତ ସଜଡ଼ା ସଜଡ଼ି କରିବାକୁ ମୋତେ ଟାଇମ୍ ବି ନାହିଁ। ସବୁ ସରିଲା ପରେ, ଭୁବନେଶ୍ୱର କାମ ସରିଲା ପରେ ମୁଁ ସଜାଡ଼ିବି। ତ ଏପଟ ଘର ଏମିତି, ଆଉ ହେଉଛି ଏପଟ ଘରେ ବି ଦେଖନ୍ତୁ କେମିତି ଖେଳାମେଳା ହେଇ ପଡ଼ିଛି, ସବୁ ସଜଡ଼ା ହେବ। ଆଉ ଏପଟ ଘରେ ମୋର ମଟନ୍ ଏଠି ବସିଛି, ଅଲରେଡ଼ି ସରିଗଲାଣି, ହୁଇସିଲ୍ ମାରି ସାରିଲାଣି। ତ ଏଠି ମୋର ରାଇସ୍ ଅଲରେଡ଼ି ରେଡ଼ି। ତ ଏବେ ମୁଁ ଖାଲି ଖାଇବି, ଆଉ ଖାଇଦେବା, ତାପରେ ପାର୍ଲର ବାହାରି ଯିବା। ପୁଣି ଆମକୁ କାଲି ବୋଧେ ମର୍ଣ୍ଣିଂରୁ ବାହାରିବାକୁ ପଡ଼ିବ ଭୁବନେଶ୍ୱର। ସୋ ଆପଣଙ୍କୁ ଭୁବନେଶ୍ୱର ଯିବାର ରେଜଲ୍ଟ ତ ନିହାତି ଆପଣଙ୍କୁ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବ। ଆଉ ତ ରିଙ୍କିର ଆପଣଙ୍କୁ ଯଦି ଭୁବନେଶ୍ୱର ଯିବାର ସଫଳତା ମାନେ କ'ଣ ମୁଁ ଜାଣିନି, ତ ମୁଁ 100% ରେଜଲ୍ଟ ସମସ୍ତଙ୍କ ପାଖକୁ ଦେବି। ତ ବହୁତ ଭଲସେ ଦେବି 100% ରେଜଲ୍ଟ ଯାହା ବି କରୁଛି। ଆସो ସମସ୍ତଙ୍କ ଭଲ ପାଇବା ମୋ ଉପରେ ଅଛି, ତ ମୁଁ ସେଥିପାଇଁ ବହୁତ ଖୁସି। ତ ଆପଣମାନଙ୍କୁ ମୁଁ ଭାବୁଛି କି ଆପଣମାନେ ଯେତେବେଳେ କମ୍ପ୍ଲିଟ୍ ସବୁ ସରିବ, ଆପଣମାନେ ଦେଖିବେ ଆଉ ମୋତେ ନିହାତି କମେଣ୍ଟ, ସେୟାର, ଲାଇକ୍ ନିହାତି କରିବେ। ଆଉ ରିଙ୍କିର ଯଦି କୌଣସି ଟିକେ ବି ଭିଡ଼ିଓରେ ଭୁଲ ଭାଲ ଥିବ, ପ୍ଲିଜ୍ ସରି। ଆଉ ଯଦି ବହୁତ ଭଲ ଲାଗିବ, ବହୁତ ହି ଭଲ ଲାଗିବ, ତ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ରିଙ୍କିର ୟୁଟ୍ୟୁବ୍ ଚ୍ୟାନେଲକୁ 100ରୁ 100 ସାରା ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ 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 ଆସନ୍ତୁ, ସମସ୍ତେ ମିଶିକି ମଟନ୍ ଭାତ ଖାଇବା। ସମସ୍ତଙ୍କୁ ମୋର welcome ମୋ ରୁମ୍କୁ। ସମସ୍ତେ ଆସିକି ମୋ ସାଙ୍ଗେ ଖୁସିରେ ମଟନ୍ ଭାତ ଖାଇପାରିବେ। ଯେତେବେଳେ ଚାହିଁବେ ବି ବହୁତ ମଜାମସ୍ତି ଆମେମାନେ କରିପାରିବୁ। ମୋର ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ମୋ ଘରକୁ welcome. ତ ଆମେ ଚାଲିଲୁ, ଖାଇଦେବୁ। ତ ଖାଇଦେଇକି ବାହାରିଯିବା ପାର୍ଲର। ଆଉ କ'ଣ କରିବା ଦେଖିଦେଉଛି ଫ୍ରିଜ୍ରେ କ'ଣ କରିଛି କାଲିଠାରୁ। ଦେଖନ୍ତୁ, କୋବି 2ଟା ଏକାବେଳେ ନେଇ ଆସିଥିଲି। ଏଇଟା ସବୁ ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ। ଇଏ ଗୋଟେ କୋଶଳା ଶାଗ ଅଛି, ବଢ଼ିଆ ଶାଗ ଥିଲା, ମୁଁ ତାପରେ ଖୋଲିକି ରଖିଦେଇଛି। ଆଉ ଏଇଟା ତ ସବୁଠୁ ଫେଭରାଇଟ୍ ଜିନିଷ ଜାଣିଥିବେ। କୋଲ୍ଡ ଡ୍ରିଙ୍କସ୍ ମୋର ବହୁତ ମାନେ ବହୁତ ହି ପ୍ରିୟ ଥିଲା, ବହୁତ ହି ପ୍ରିୟ ଥିଲା।
ବଟ୍ ଏବେ ଆଉ ଟିକେ ବି ପ୍ରିୟ ନାହିଁ, କାରଣ ମୁଁ ପୁରା ଫ୍ୟାଟ୍କୁ କମେଇଦେଲି। ଆପଣମାନେ ସମସ୍ତେ ଭାବୁଥିବେ, କ'ଣ ରିଙ୍କି ଏତେ ମୋଟା ଥିଲା, କେମିତି ପତଳା ହେଲା? ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ବୋଧେ ମୁଁ କହିଥିଲି କି ଆପଣମାନେ ମୋତେ ଟାଇମ୍ ଦିଅନ୍ତୁ, ମୁଁ ନିହାତି ଆପଣଙ୍କୁ ପୁରା ବଡ଼ିକୁ ପତଳା କରିଦେବି। ଦେଖନ୍ତୁ, ଏବେ ତ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲି, ତ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମୁଁ ପତଳା ହେଇଯାଇଛି। ଆଉ ମୁଁ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ କମେଇ ଦେଇଛି। ଆଉ କ'ଣ, କୋଲ୍ଡ ଡ୍ରିଙ୍କସ୍ କମେଇ ଦେଇ ଟିକେ ଟିକେ, ଜଷ୍ଟ ଟିକେ ଟିକେ ପିଉଛି। ଆଉ ବୋଧେ ଆଉ କ'ଣଟା ଦେଖୁଛନ୍ତି? ଆଉ ସବୁ ଆପଣ ଭାବୁଥିବେ, ହଁ, ମୁଁ ସବୁ କ'ଣ ପାଇଁ ଖୋଲି ଦେଇଛି, କାନର ବେକର ସବୁ କାଟି ଦେଇଛି, ଟିକେ ଟିକେ ମାନେ ଫାଙ୍କା ଫାଙ୍କା ଲାଗୁଛି ମୋ ବଡ଼ିଟା। ଆଉ ସବୁ ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଆମେ ଭୁବନେଶ୍ୱର ଯିବା ଆସିବା କରୁଛୁ, ହେଲମେଟ୍ ଲଗାଇବା ଦ୍ୱାରା କାନରେ ଟିକେ ପ୍ରୋବ୍ଲେମ୍ ହେଉଛି। କାନ ଗୋଟେ ମୋର ମାନେ ହଜି ଯାଇଥିଲା ଉପରଟା, ତ ମୁଁ ତାକୁ ପାଇଗଲି ମା ତାରିଣୀ ମା କୃପାରୁ। ତ ସେଥିପାଇଁ ଡ୍ୟାନ୍ସରେ ଆମକୁ ପ୍ରୋଗ୍ରାମରେ ପ୍ରାକ୍ଟିସ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, କୋଉଠି କାଳେ ଖସି ଖସି ପଡ଼ିବ। ତ ସବୁ କାମ ସରିବା ପର୍ଯ୍ୟନ୍ତ, ସୁଟିଂ ଶେଷ ହେବା ପର୍ଯ୍ୟନ୍ତ ଆମେ ଏବେ ପିନ୍ଧିବୁନି। ମୁଁ ଆଉ ପିନ୍ଧିବିନି ସୁଟିଂ ସରିବା ପର୍ଯ୍ୟନ୍ତ, ସରିଲା ପରେ ପୁଣି ପିନ୍ଧିବି। ଗୋଟେ ଥର ହଜେଇ, ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁଦିନ ମୋର ଉପର କାନରେ ପୁରା, ମୁଁ ଭୁବନେଶ୍ୱର ଆସି ପହଞ୍ଚି, ତ ପାର୍ଲର ଆସି ପହଞ୍ଚି, ଉପର କାନଟା କୋଉଠି ଖସି ପଡ଼ିଲା। ମାନେ ମୋ ଦେହରେ ଜୀବନ ହିଁ ନାହିଁ। ମୁଁ କହିଲି, ମା, ମା ଲୋ ମା ତାରିଣୀ, ମୋ କାନରେ କେଉଁଠି ହଜେଇଛୁ, ମୋତେ ଆଣିକି ଦେଇଦେ, ମୋତେ ଆଣି ଦେଇଛେ। ମାନେ ମୁଁ ସେତେବେଳେ ମନ ଦୁଃଖ କରିନଥିଲି କି ମୁଁ ଭାବିଛି ମୁଁ ବୋଧେ ଭୁବନେଶ୍ୱର ବାଟରେ ଆମେ ଇନଷ୍ଟା ଫିଷ୍ଟା ଭିଡ଼ିଓ ବନାଉଥିଲୁ, ସେଠି କାଳେ ଗଳି ପଡ଼ିଲା କି ସାର୍ଙ୍କ ଷ୍ଟୁଡ଼ିଓରେ ଗଳି ପଡ଼ିଲା କି ପଡ଼ିଗଲା। ମୁଁ ମାନେ ଚିନ୍ତା ବି ବାହାର, ସେଠୁ ମନ ଦୁଃଖ କଲି। ସେଠୁ ଭାବିଲି ମଙ୍ଗଳବାର ବି ହେଇଥାଏ। ମୁଁ କହିଲି, ନା, ଆଜି ମାଆକୁ ଯାଇ କହିବି, ମା ତାର କୋଉଠି ବ୍ୟବସ୍ଥା କରିବ। ଏଠୁ ସାଙ୍ଗେ ସାଙ୍ଗେ ଆସିଲି, ମାଆକୁ କହିଥିଲି, ମା, ମୋ କାନଟା କେଉଁଠି ଅଛି, ତୁ ମୋତେ ଦେ। ସାଙ୍ଗେ ସାଙ୍ଗେ, ବିଶ୍ୱାସ କରିବେନି, ଆପଣ ତ କେଉଁମାନେ ମାଆକୁ ବିଶ୍ୱାସ କରନ୍ତି ମୁଁ ଜାଣିନି, କିନ୍ତୁ ତାରିଣୀ ମା ମୋର ସବୁଠୁ ଫେଭରେଟ୍। ତ ମୋ ମା, ମୁଁ ସାଙ୍ଗେ ସାଙ୍ଗେ ଘରେ ଆସି କବାଟ ଖୋଲିଛି, ମୋର ଖଟ ଉପରେ ଏଇ ବେଡ଼୍ ଉପରେ ପୁରା ଏମିତି ପଡ଼ିଛି, ପୁରା ଏଇଠି ଏମିତି ପଡ଼ିଛି, ପୁରା ଥୁଆ ହେଇଛି। ସେଇଠୁ ସାଙ୍ଗେ ସାଙ୍ଗେ ବହୁତ ଖୁସି ହେଇଗଲି। ତାପରେ ସିଧା ମା ମନ୍ଦିରକୁ ପଳେଇଲି, ମୁଣ୍ଡିଆ ମାରିଲି, ଦୀପ ଲଗେଇ ପଳେଇ ଆସିଲି। ଏଣୁକରି ସବୁରି ମୂଳରେ ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ତାରିଣୀ ମା ମୋ ସାଙ୍ଗରେ ଅଛି। ତ ମୁଁ ବହୁତ ବିଶ୍ୱାସ କି ମୋ ମା ମୋ ସାଙ୍ଗରେ ସବୁଦିନ ରହିବ। ଯଦି ବି କେଉଁଠି ବି ମୁଁ ଭୁଲ କରିବି, ମା ମୋତେ ବାଟ ବତେଇବ। କେଉଁଠି ବି ଠିକ୍ କରିବି, ସେ କହିବ, ନାଇଁ, ଏ ଲାଇନ୍କୁ ଯା, ଆଗକୁ ତୋତେ କ'ଣ କରିବାର ଅଛି, ମା ମୋତେ ବତେଇବ। ମୋ ମା ପରି ମା କେଉଁଠି ନାହିଁ। ଆଉ ସବୁଠୁ ସବୁବେଳେ ମୋ ମୁଣ୍ଡ ତା ତଳେ, ଗୋଡ଼ ତଳେ, ପାଦ ତଳେ ମୁଣ୍ଡ ନଇଁକି ରହିବ। ତ ମୋ ପୁଣି ଆର ମାସରେ ମୁଁ ଆଉଥରେ ଯିବି, ମୋର ଆଉ ଗୋଟେ କାମ ଅଛି। କାମ ସରିଲା ପରେ ମୁଁ ମୋ ମାଆଙ୍କ ପାଖକୁ ଯିବି। ସେଇ ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର, ଜୟ ମା ତାରିଣୀ। ଯେଉଁମାନେ ମୋ ମାଆକୁ ବେଶୀ ଭଲ ପାଆନ୍ତି, ସମସ୍ତେ ମାଆକୁ ବହୁତ ଭଲରେ ଡାକନ୍ତୁ, ଦେଖିବେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ କେବେ ବି କାହା କଥା, କାହାର ଖରାପ ଚିନ୍ତା କରନ୍ତୁନି। ମା ଏଇଟା ଶିକ୍ଷା ଦେଉଛି, କାହା ବିଷୟରେ ଖରାପ ଚିନ୍ତା କରନ୍ତୁନି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ପ୍ରେମ ବାଣ୍ଟନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ ଦେଖିବ, ଏମିତି ଦିନ ଆସିବ, ଆପଣ ଏତେ ଭଲ ପାଇବା ବାଣ୍ଟି ଦିଅନ୍ତୁ, ଯେଉଁ ଲୋକ ଆପଣଙ୍କୁ ଦିନେ ଗୋଇଠା ବି ମାରିଥିବେ, ସେଇମାନେ ଆପଣଙ୍କୁ ମାନେ ସେମାନେ ଆପଣଙ୍କ ପଛରେ ଗୋଡ଼ଉଥିବେ, କିନ୍ତୁ ଆପଣ କାହାକୁ ପଚାରୁନଥିବେ। ଏମିତି ବି ସିଚୁଏସନ୍ ଆସେ, କାରଣ ସବୁବେଳେ ସମାନ ନଥାଏ ପରିସ୍ଥିତି। ତ ଆମେ ଦେଖିବା, ଆମେ ଜଣ ସାଙ୍ଗେ ମିଶୁଛେ, ଜଣେ ଆମକୁ ଖରାପ ବ୍ୟବହାର ଦେଖେଇଲା, ତ ଆପଣମାନେ କେବେ ଓରିଡ଼ ହେବେନି। ସେ ଠିକ୍ ଅଛି, ସେ ଦେଖେଇଲା ତ ତାକୁ ଭଗବାନ ବୁଝିବେ। ସେତିକି ଟାଇମ୍ ଆପଣ ସେବେଠାରୁ ନିଜକୁ ପରିବର୍ତ୍ତନ କରିଦେବେ। ଦେଖିବେ, ଯେଉଁଠି କିଛି ପରିବର୍ତ୍ତନ ନ ହେଉଛି, ମଣିଷ ପରିବର୍ତ୍ତନ ହେଉନାହାନ୍ତି, ତ ଆପଣ ନିଜେ ନିଜେ ପରିବର୍ତ୍ତନ ହେଇଯାନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ସୋ ମୁଁ ଏବେ ବହୁତ ପରିବର୍ତ୍ତନ ହେଇଯାଇଛି, ମୁଁ ନିଜକୁ ବହୁତ ସୁଧାର ଦେଇଛି। ଆଉ ମୁଁ କେବେ ତ ଜୀବନରେ ଭୁଲ କରିନଥିଲି, ଯାହା ବି ମୋର ଭୁଲ ନଥିଲେ ବି ମୁଁ ମା ପାଖରେ ସରି କହିଦେଇଛି। ତର ଏବେ ବି ମୁଁ ଆଗକୁ ଚାହୁଁଛି ଭଲରେ ଭଲରେ ରହିବା ପାଇଁ, ଆଉ ମୁଁ ମୋର ସବୁ କର୍ମ କରି ଆଗକୁ କେମିତି ବଢ଼ିବି ସେ ଚିନ୍ତା କରୁଛି। ଆଉ ସବୁଥିରେ ମୋ ମାଆର ହାତ ବହୁତ ଅଛି। ମୋ ମା ନଥିଲେ ମୁଁ ଏଠି କେବେ ବି ନଥାନ୍ତି। ଜୟ ମା ତାରିଣୀ, ଜୟ ମା ତାରିଣୀ।